ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନମସ୍କାର। ଇଏ ଦେଖନ୍ତୁ ପୁରୀ ବଡ଼ଦାଣ୍ଡ, ଇଏ ମେଡ଼ିକାଲ ଛକ, ଯେଉଁଟାକି ଆପଣମାନେ ଯଦି ଆସୁଛନ୍ତି ପୁରୀ, ଆପଣ ପାର୍କିଂରେ ଗାଡ଼ି ଥିବେ, କାରଣ ଏପଟେ ଛୋଟ ବାଇକ୍ ଫାଇକ୍ ହେଲେ ଚଳିବ, କିନ୍ତୁ ସେଠି ଆପଣ ପାର୍କିଂ କରିକି ଅସୁବିଧା ହେବ। ତେଣୁକରି ଆପଣ ପାର୍କିଂ କରିକି ହିଁ ସେଠୁ ଟୋଟୋ ଗାଡ଼ି କିମ୍ବା ଆମର ପୁରୀ ପ୍ରଶାସନ ଦ୍ୱାରା ଯେଉଁ ଗାଡ଼ି, ଇଲେକ୍ଟ୍ରିକ୍ ଗାଡ଼ି ଗୁଡ଼ା ଚାଲିଛି, ସେଇଥିରେ ଆପଣ ମେଡ଼ିକାଲ ଛକ ପର୍ଯ୍ୟନ୍ତ ଆସିପାରିବେ। ସେଇଠୁ ଆପଣ ଚାଲି ଚାଲିକି ଶରଧା ବାଲି ଅଭିମୁଖେ ଯିବେ। ଦେଖନ୍ତୁ, ଇଏ ହେଉଛି ସେଇ ବଡ଼ ଦାଣ୍ଡର ଦୃଶ୍ୟ। ଆଉ ଦୁଇ ସାଇଡ଼୍ ଦେଖନ୍ତୁ, କେଉଁ ଭଳିଆ ସବୁ ପ୍ରୋଗ୍ରାମ ପାଇଁ ସବୁ ପେଣ୍ଡାଲ ମାନ ହେଇଛି, ଯେଉଁଟାକି ଭଜନ, ବିଭିନ୍ନ ପାଲା, ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଆଉ ବିଭିନ୍ନ ସଂଗଠନ ତରଫରୁ ଆପଣମାନେ ତ ଜାଣିଥିବେ, ଜଳ ସେବା ହେଉ, ଅନ୍ନ ସେବା ହେଉ, ସବୁକିଛି ସେବା ପୁରୀ ରଥ ଦାଣ୍ଡରେ ଆପଣଙ୍କୁ ବଡ଼ ଦାଣ୍ଡରେ ମିଳିପାରିବ। ତ ଆପଣମାନେ ଆଜି ଯୋଡ଼ିକି ରୁହନ୍ତୁ ଆଉ ଦେଖନ୍ତୁ ମହାପ୍ରଭୁଙ୍କ ଦର୍ଶନ। ତ ଭିତରେ ତ ଆଲାଉ ନାହିଁ, ଆପଣମାନେ ଜାଣିଛନ୍ତି। ତ ଯେତିକି ଯାହା ହେବ, ଆପଣମାନେ ଯୋଡ଼ିକି ରୁହନ୍ତୁ ଆଉ ଆଜିର ଭିଡ଼ିଓକୁ ଦେଖନ୍ତୁ। ଆଉ କାଲି ତ ହେରା ପଞ୍ଚମୀ ଯାଇଥିଲା, ମା ଲକ୍ଷ୍ମୀ ଠାକୁରାଣୀ ଆସିକି ଆମର ନନ୍ଦିଘୋଷ ରଥକୁ ଭାଙ୍ଗି ଯାଇଥିବେ, ଯେଉଁଟାକି ଆଜି ରଥ ଦକ୍ଷିଣ ମୋଡ଼ ନେବ। ତ ଆପଣମାନେ ଯୋଡ଼ିକି ରୁହନ୍ତୁ ଆଉ ରଥ ଦକ୍ଷିଣ ମୋଡ଼ ନେଲାଣି ନା ନାହିଁ, ତାହା ବି ଆପଣମାନେ ଦେଖିବାକୁ ପାଇବେ। ତ ଦେଖନ୍ତୁ କେତେ ସଂଖ୍ୟାରେ। ବର୍ତ୍ତମାନ ଟାଇମ୍ ହେବ 5:30। ତାପରେ ବି ଆପଣମାନେ ଦେଖୁଛନ୍ତି, 5:30 ଟାଇମ୍ରେ ବଡ଼ଦାଣ୍ଡ ପୁରା ଭିଡ଼ରେ ଖଚାଖଚ। ତେଣୁକରି ଯେତେବେଳେ ଆସିବେ, ସବୁବେଳେ ଭିଡ଼ ହିଁ ଭିଡ଼। ବଡ଼ଦାଣ୍ଡ କେତେବେଳେ ଫାଙ୍କା ପଡ଼ିବନି। ଆପଣମାନେ ଭାବୁଥିବେ ନା କେତେବେଳେ ଗଲେ ଟିକେ ମୁଁ ଫାଙ୍କାରେ ଦର୍ଶନ କରିବି। ଯେତେବେଳେ ଆସିବେ, ଭିଡ଼ରେ ହିଁ ଦର୍ଶନ କରିବାକୁ ପଡ଼ିବ। ମର୍ଣ୍ଣିଂରେ ଟିକେ ଅଧିକ, ସେକେଣ୍ଡ ହାଫ୍ରେ ଟିକେ ଖାଲି। ଇଏ ମଝିରେ ଯେଉଁ ରୋଡ଼ ହେଇଛି, ସେ ଗୋଟେ ରାସ୍ତା ଦେଖନ୍ତୁ, ଆମ୍ବୁଲାନ୍ସ ଆଉ ସେଇ ଇଲେକ୍ଟ୍ରିକ୍ ଗାଡ଼ି ଗୁଡ଼ା ଏମର୍ଜେନ୍ସି ପାଇଁ ସେ ରାସ୍ତା ଗୁଡ଼ା ରଖାହେଇଛି। ଯେହେତୁ ଅଘଟଣ ଗୋଟେ ଘଟି ଯାଇଥିଲା, ତାରି ପାଇଁ ଏବେ ସୁରକ୍ଷା ଦୃଷ୍ଟି ବି ବଢ଼ା ହେଇଯାଇଛି। ଆଉ ସୁରକ୍ଷିତ ଭାବରେ ଆପଣମାନେ ଆସିକି ଦର୍ଶନ କରିକି ଯାଇପାରିବେ। ପୁରା ଅଗ୍ନିଶମ ବାହିନୀରୁ ଧରିକି, ପୋଲିସ ପ୍ରଶାସନରୁ ଧରିକି ସବୁ ଜିନିଷ। ଆଉ ମଝିରେ ମଝିରେ ସବୁ ଲାଇଟ୍ ଲାଗିଯାଇଛି ଏମିତି ରାତି ପାଇଁ। ଆଉ ବିଭିନ୍ନ ପ୍ରକାର ଦୋକାନ ବଜାର ସବୁ ତ ବୁଲା ବିକାଳି ମାନେ ଦେଖୁଛନ୍ତି, ଆଉ ପୁରା ରାସ୍ତା ରାସ୍ତାରେ। ଆଉ ତ ଆପଣମାନେ ଯୋଡ଼ିକି ରୁହନ୍ତୁ ଆଉ ଦେଖନ୍ତୁ ଆଜିର ଭିଡ଼ିଓ। ଆଉ ଦର୍ଶକ ବନ୍ଧୁ, ଦେଖନ୍ତୁ, ଇଏ ଆମର ପୋଲିସ ଫୋର୍ସ ପ୍ରଶାସନ ଦ୍ୱାରା ରଥ ବର୍ତ୍ତମାନ ମୋଡ଼ ଚାଲିଛି। ଆଉ ନନ୍ଦିଘୋଷ ତ ଅଛି ଆମର ତାଳଧ୍ୱଜ ରଥ କେମିତି ମୋଡ଼ୁଛନ୍ତି ଶରଧାବାଲିରେ, ଆପଣମାନେ ଦେଖନ୍ତୁ।
Buy one, get one free. Free, free, free. Buy one, get one free. ଗୋଟିଏ ଆଇସ୍କ୍ରିମ୍ କିଣି ପାଆନ୍ତୁ ଆଉ ଗୋଟିଏ।
ଜୋତା ସେଇଠି ସାଇଡ଼ରେ ସବୁ ଥୋଉଛନ୍ତି ଆଉ କ'ଣ।
ଭକ୍ତମାନଙ୍କୁ ଆମେ ଅନୁରୋଧ କରୁଛୁ,
କଣ ଗାଡ଼ି?
ମ୍ୟୁନିସିପାଲିଟି ତରଫରୁ ଆପଣମାନଙ୍କ ପାଇଁ ଷ୍ଟାଣ୍ଡ କରାଯାଇଛି। ବାହାରେ ମୋବାଇଲ ଷ୍ଟାଣ୍ଡ, ଜୋତା ଷ୍ଟାଣ୍ଡ କରାଯାଇଛି।
मैं जाऊंगा, आपको फोन करके जाऊंगा।
ପରିଚାଳକ।
ଉଠେଇକି ଆସୁନ, ସେ ରଥ ପାଖକୁ ଫଟୋ ଉଠେଇକି ଆସିବ, ଆସ।
ଭକ୍ତଗଣ।
ଆଉ ଅଳ୍ପ ସଂଖ୍ୟକ ବହି ରହିଲା, ବହି ସରିବା ପୂର୍ବରୁ ଆପଣମାନେ ସଂଗ୍ରହ କରନ୍ତୁ। ଦ୍ୱାରା ଆପଣମାନେ ଦିବ୍ୟର ଅନୁଭୂତି ନେଇପାରିବେ, ଦିବ୍ୟ ଲାଭ କରିପାରିବେ। ତେଣୁକରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ସହିତ ଆପଣମାନେ ଖଣ୍ଡିଏ ଖଣ୍ଡିଏ ବହି ସଂଗ୍ରହ କରନ୍ତୁ। ତିନୋଟି ବହିର ମୂଲ୍ୟ ମାତ୍ର 20 ଟଙ୍କା।
ଆଉ କ'ଣ, ତମେ କ'ଣ ରଥକୁ ଟାଣି ନେଇଯାଉଛ? ତମେ ସେଇଠୁ ଘୁଞ୍ଚେଇ ଦଉଛ।
ଦର୍ଶକ ବନ୍ଧୁ, ଦେଖନ୍ତୁ, ଇଏ ହେଉଛି ମାଉସୀ ମା ମନ୍ଦିର। ସମସ୍ତଙ୍କ ମନରେ ଥାଏ କି ଯେ ଜଗନ୍ନାଥ ଯାଉଛନ୍ତି ଗୁଣ୍ଡିଚା ମାଉସୀ ମା ମନ୍ଦିର, କିନ୍ତୁ ସିଏ ହେଲା ତାଙ୍କର ମା, ଯେଉଁଟା ସେଠି ଜନ୍ମସ୍ଥାନ, ସେଇଠି ଯାଆନ୍ତି। କିନ୍ତୁ ମାଉସୀ ମା ମନ୍ଦିର ଏ ରାସ୍ତା ସାଇଡ଼୍ରେ, ଏ ବଡ଼ଦାଣ୍ଡ ହିଁ ପଡ଼ିବ। ଏଠି ବି କିଛି ଟାଇମ୍ ରହିକି ରଥ ଯାଏ। ତ ଇଏ ହେଉଛି ସେଇ ମାଉସୀ ମା ମନ୍ଦିର। ଦେଖନ୍ତୁ, ଇଏ ବଡ଼ଦାଣ୍ଡ ସେପଟେ ଦେଖାଯାଉଛି ଆପଣ, ଶ୍ରୀମନ୍ଦିର ଦେଖାଯାଉଛି। ଦେଖନ୍ତୁ, ଶ୍ରୀମନ୍ଦିର ଆସିଲା ଆସିକି ରାଇଟ୍ ସାଇଡ଼୍ରେ ଗୋଟେ ମାଉସୀ ମା ମନ୍ଦିର ପଡ଼ିବ, ଗୁଣ୍ଡିଚା ମନ୍ଦିର ଗଲା ଆସିକି। ତ ଇଏ ଦେଖନ୍ତୁ ସେଇ ମାଉସୀ ମା ମନ୍ଦିର। ତ ଆପଣମାନେ ବି ଦେଖିନିଅନ୍ତୁ, ଯେବେ ଆସିଲେ ଦର୍ଶନ କରିକି ଯିବେ। ତ ଦର୍ଶକ ବନ୍ଧୁ, ତ ପୂର୍ବରୁ ଯେତେ ବି ପୁରୀ ଯେତେ ଥର ବି ଆସିଛୁ, ପୂର୍ବରୁ ଦର୍ଶନ ଏବେ ଦର୍ଶନ ବହୁତ ଫରକ। କିନ୍ତୁ ଏବେ ବହୁତ ପୁରା ଶାନ୍ତି ଲାଗିଲା, ପୁରା ବହୁତ ବଢ଼ିଆ ଭଲ ଭାବରେ ଦର୍ଶନ ହେଲା। ଗୁଣ୍ଡିଚା ମନ୍ଦିର ବାହାରେ ଆପଣ ଦେଖୁଛନ୍ତି ଷ୍ଟାଣ୍ଡ, ଜୁତା ଷ୍ଟାଣ୍ଡ ହେଇଯାଇଛି, ମୋବାଇଲ ଷ୍ଟାଣ୍ଡ। ସେଠି ଜୁତା 20 ଟଙ୍କା ନେଉଛନ୍ତି, ମୋବାଇଲ 30 ଟଙ୍କା। ଆପଣ ଦେଇକି ରଖିବେ। ତାପରେ ଲାଇନ୍ରେ ଦୁଇଟା ଲାଇନ୍ ହେଇଛି, ଜେଣ୍ଟସ୍ ଲେଡ଼ିଜ୍ ଲାଗି ଯାଉଛି। ସେ ଲାଇନ୍ରେ ଗଲା ପରେ ତାପରେ ଭିତରେ ଆପଣଙ୍କୁ ଏମିତି ବିନା ଟିକେଟ୍ ବି ଦେଖିପାରିବେ। ଟିକେଟ୍ 50 ଟଙ୍କା ଲେଖାଏଁ ହେଉଛି। ଯଦି ଟିକେଟ୍ 50 ଟଙ୍କା କରୁଛନ୍ତି, ଆପଣ ଭିତରେ ଯାଇକି ପାଖରୁ ଦର୍ଶନ କରିପାରିବେ। ଆଉ ଯଦି ଆପଣ ବିନା ଟିକେଟ୍ ଯିବେ, ତ ବାହାରୁ ଯେମିତି ଆମେ ଭିତରେ ଗରୁଡ଼ ସ୍ତମ୍ଭ ପାଖରୁ ଦର୍ଶନ କରୁ, ସେଇଭଳିଆ ଏଠି ବି ବାହାରୁ ଟିକେ ଝଲକ ଦେଖିକି ଆପଣ ଯିବେ। ତେଣୁକରି 50 ଟଙ୍କା ଟିକେଟ୍ କରି ଯଦି ଯିବେ, ଭଲ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିକି ଯିବେ। ତା ବାହାରିଲା ପରେ ଆଉ ଆଡ଼ପ ଅଭଡ଼ା ବି ବାହାରି ଯାଉଛି ଏବେ ବର୍ତ୍ତମାନ, ତ ଆପଣ ତାକୁ ପାଇପାରିବେ। ତ ଖାଇକି ଇଏ ହେଲା ଅପଡ଼େଟ୍। ତ ବାହାରିକି ଦେଖନ୍ତୁ, ବଡ଼ଦାଣ୍ଡ ଯେତେବେଳେ ଏପଟେ ପାର୍କିଂ ପଟେ ଆମେ ଆସୁଛୁ, ପାର୍କିଂରେ ଗାଡ଼ି ଥୁକି ଯାଇଥିଲୁ ସୁବିଧାରେ, କାରଣ ଆସିଲା ତ ଆମେ ଆଉ ଟୋଟୋରେ ଆସିଲୁନି କି ରିକ୍ସାରେ ନାହିଁ, ଚାଲି ଚାଲି ଗଲୁ। ବଡ଼ଦାଣ୍ଡ ଚାଲି ଚାଲି ଯିବା। ଆଉ ଚାଲି ଚାଲି ଦେଖନ୍ତୁ, ଆମେ ଇଏ ଶ୍ରୀମନ୍ଦିର ନିକଟତର ହେଇଗଲୁଣି। ଆଉ ଗୋଟେ ଦର୍ଶକ ବନ୍ଧୁ, ଏ ବର୍ଷ ବି ଆପଣମାନେ ଦେଖୁଥିବେ ପାଗ ପୁରା ଅନୁକୂଳ ପାଗ, ପୁରା ମସ୍ତ ପାଗ, ଯେଉଁଟାକି ଖରା ନାହିଁ କିମ୍ବା ବର୍ଷା ନାହିଁ। ହେଉଛି ବର୍ଷା, କିନ୍ତୁ ଏବେ ବି ଦେଖନ୍ତୁ, ଆମେ ଭିତରେ ଅନ୍ନପ୍ରସାଦ ଖାଇଲା ଆସିକି ବର୍ଷା ହେଉଥିଲା, ଜଷ୍ଟ 10-15 ମିନିଟ୍, କିନ୍ତୁ ହାଲକା ବର୍ଷା। ଅବଶ୍ୟ ଚାଷ କାମ ଲୋକଙ୍କର ତଳି ଫଳି ହେଇଗଲାଣି, ଚାଷ କାମ କରିବେ, କିନ୍ତୁ ଯାହା ହଉ ପ୍ରଭୁ ଅଛନ୍ତି ବୋଲି ଏବେ ଭକ୍ତଗଣ ଆସୁଛନ୍ତି ବୋଲି ଦର୍ଶନ କରିବାକୁ। ନା ଅଧିକ ବର୍ଷା ହେଉଛି ନା ଖରା ହେଉଛି, ପାଗ ପୁରା ମସ୍ତ କରିଛି। ତେଣୁକରି ଭକ୍ତଗଣ ଆରାମରେ ଖୁସିରେ ଦର୍ଶନ କରିକି ମହାପ୍ରଭୁକୁ ଯାଇପାରନ୍ତି। ତ ଦେଖନ୍ତୁ, ଇଏ ହାଲକା ବର୍ଷା ହେଇଥିଲା, ତେଣୁ ଶ୍ରୀଦଣ୍ଡରେ ପାଣି ଟିକେ ଟିକେ ରହିଯାଇଛି। ଆଉ ଦେଖନ୍ତୁ, ମାନେ ଶ୍ରୀମନ୍ଦିର ଏବେ କେତେ ମସ୍ତ ଦେଖାଯାଉଛି ପୁରା। ଆପଣ ଦୂରରୁ, ଆମେ ସେପଟେ ପାର୍କିଂ ଗୋଟେ ଯିବୁ ବୋଲି ବାହାରିଥିଲୁ, କିନ୍ତୁ ଇଚ୍ଛା ହେଲା ନା ନା ଯିବା ଟିକେ ଏପଟେ। ତାପରେ ଦେଖନ୍ତୁ, ପୁରା ମାନେ ଏମିତି ଲାଗୁଛି ଆପଣଙ୍କୁ ସେ ଟାଣି ଆଣୁଛି ପୁରା ମନ୍ଦିର ପାଖକୁ। ଭିତରେ ଏମିତି ଆମେ ଜଗାକୁ ଦର୍ଶନ କଲୁ, ସେ ଜାଗାରୁ ବାହାରିବାକୁ ଇଚ୍ଛା ହେଉନଥିଲା, ଏମିତି ଲାଗୁଥିଲା। ମାନେ ବାହାରିଲା ଆସିକି ବି କ'ଣ କରିବା, ଭିଡ଼ ତ ଲମ୍ବା ଲାଇନ୍ ଲାଗିଯିବ, ଅଧିକ ଟାଇମ୍ ତ ରହିବାକୁ ଦେବେନି, କିନ୍ତୁ ମନ ମାନୁନଥାଏ, ତା ଭିତରେ ରହିବାକୁ ଖାଲି ଇଚ୍ଛା ହେଉଥାଏ। ଆଉ ଏପଟେ ଆସିଲା ଶ୍ରୀମନ୍ଦିର, ଇଏ ଦେଖନ୍ତୁ, ଯେଉଁ ପିତ୍ତଳ ଛାଉଣି ସାମ୍ନାରେ କହୁଥାନ୍ତି ଆମର ଅରୁଣ ସ୍ତମ୍ଭ, ଇଏ ଯେଉଁ ଖାଲି ରାଜନୀତି କରୁଛନ୍ତି ଭାଇ, ସିଏ କିଛି ନୁହଁ, ସିଏ ଏବେ ବି ଛୁଇଁ ହେଉଛି, ଛୁଇଁକି ମାନେ ମୁଣ୍ଡିଆ ମାରୁଛନ୍ତି। ତେଣୁକରି କିଛି ନୁହଁ, ଆରାମରେ ଆପଣମାନେ ଆସନ୍ତୁ, ଦର୍ଶନ କରନ୍ତୁ। ଆଉ ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ, ପୁରୀ ଶ୍ରୀ ବଡ଼ଦାଣ୍ଡରୁ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର,